ମୋ ଭାଇ 12 ତାରିଖରୁ ହଜିଲାଣି, ଏମାନେ କିଛି ଆକ୍ସନ ନଉନାହାନ୍ତି।
କୋଉ ପୋଲିସ, କୋଉ ଥାନା?
ସି ବିଚ୍ ଟାଉନ ଥାନା।
କେତେ ବର୍ଷର ଭାଇ?
ମୋ ଭାଇ 24 27 ବର୍ଷର ଭାଇ।
ପତ୍ତା ମିଳୁନି?
ସେମାନେ ଯାଇଥିଲେ ସବୁ ପୁରୀ ବୁଲିବା ପାଇଁ, ସେଠୁ ସେ କୁଆଡେ ଯାଇଛି କିଛି ଖବର ମିଳୁନି।
ଆପଣଙ୍କ ଘରଟା କୋଉଠି?
ମୋ ଘର ହଉଛି ନୟାଗଡ଼।
ସାଙ୍ଗମାନଙ୍କ ସହ ହେଇଥିଲା?
ପାଣି ଦିଅ ରେ, ପାଣି ଦିଅ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କାରଣ ହଉଛି ମୋ ଭାଇ ନିଖୋଜ ହେଇଯାଇଛି 4 ଦିନ ହେଲା।
କୁଆଡେ ଯାଇଥିଲା ଭାଇ? କଣ ହେଇଥିଲା?
ଭାଇ ଯାଇଥିଲା ପୁରୀ ବୁଲିବାକୁ,
ଏଇ ରଥଯାତ୍ରାରେ?
12 ତାରିଖ ଦିନ ସେ ଯାଇଥିଲା ବୁଲିବାକୁ 3 ଜଣ ସହିତ।
ରହୁନ, ତାକୁ କହିବାକୁ ଦିଅ। କିଏ କିଏ ଯାଇଥିଲେ, କଣ କୁହନ୍ତୁ ତ, ଘଟଣାଟା କହିଲେ କଣ ହେଲା?
ଘଟଣା ହେଇଛି, ସେମାନେ ଯାଇଥିଲେ 4 ଜଣ ପୁରୀ ବୁଲିବା ପାଇଁ। ତ ସମସ୍ତେ ଗାଧେଇଲେ, ସିଏ ସମସ୍ତଙ୍କର ଡ୍ରେସ୍ ଏକା ଧରିକି ଅପେକ୍ଷା କରିଥିଲା। ତ ସେମାନେ ଗାଧେଇକି ଆସିଲା ପରେ ଇଏ ତାପରେ ଶୌଚାଳୟ ପାଖକୁ ଗଲା, କିନ୍ତୁ ସେ ଶୌଚାଳୟ ଗଲା କି ସମୁଦ୍ର ଗଲା କେହି ଦେଖି ନାହାନ୍ତି, କହିପାରୁନାହାନ୍ତି।
ଆପଣ କଥା ହେଇଥିଲେ ସେଦିନ?
ଫୋନ ଲାଗୁନି?
ଫୋନରେ କଥା ହେଇଥିଲେ?
ସେଇଦିନ ସକାଳେ ସେ ମତେ ଫୋନ କରିଥିଲା, କହିଲା ଦିଦି ମୁଁ ପୁରୀ ଯାଉଛି, ଭିଡ଼ିଓ କଲ୍ କରିଥିଲା। ଆଉ କହିଲା ତୋ ପାଇଁ ଗୁଆ ଆଣିଦେବି, ମତେ ବାବା 500 ଟଙ୍କା ଦେଇଛନ୍ତି, ତୋ ପାଇଁ ଗୁଆ ଆଣିଦେବି। ନାଇଁ, ମୁଁ ବି କିଛି ଆଣିବନି। ସେ ଯଦି ଟିକେ ବି ଚାଲାକ ଥାନ୍ତା ଆମେ ତ ଟେନସନ ନିଅନ୍ତୁନି। ତାର ଟିକେ ପିଲାବେଳୁ ଟିକେ ପ୍ରୋବ୍ଲେମ ଅଛି, ଟିକେ ଫିଟ୍ସ ତାକୁ ମାରେ।
ଆଚ୍ଛା,
ସେ ଘରର ଗୋଟେ ବୋଲିକି ସାନ ପୁଅ ଆମର।
ଏବେ ଆପଣ ସେଦିନ ତାପରେ ପୋଲିସ କମ୍ପ୍ଲେନ ଦେଇଥିଲେ ଆପଣ?
ତାପରେ ମୁଁ 12 ତାରିଖ ଦିନ କମ୍ପ୍ଲେନ ଦେଇଥିଲି, ମୁଁ ତ ଦେଇନଥିଲି, ମୋ ପରିବାର ଲୋକ ଦେଇଥିଲେ,
କୋଉଠି?
ସି ବିଚ୍ ଟାଉନ ଥାନାରେ ଦେଇଥିଲେ।
ହଁ।
ତ ତାପରେ ମୁଁ ତାଙ୍କୁ କହିଥିଲି ନମ୍ବର ଆଣିବା ପାଇଁ, ତ ଯୋଉ ନମ୍ବର ମୋତେ ଦେଲେ ମୁଁ ଯେତେ ଥର କଣ୍ଟାକ୍ଟ କଲି ସେ କହିଲେ ଆମେ ବୁଝିକି କହିବୁ କହିବୁ, ମାନେ କିଛି ବି ତାଙ୍କର ଆକ୍ସନ ବି ନାହିଁ ତାଙ୍କର।
ଭାଇର ନମ୍ବର ଲାଗୁନି?
ଭାଇ ସବୁ ଫୋନ ପଇସା ସବୁ ଦେଇକି ସେ ଶୌଚାଳୟ ପଳେଇଥିଲା ଏମାନଙ୍କୁ।
ସେ ଏରିଆରେ ଖୋଜାଖୋଜି କଲେ କି ଆସିକି?
ସେ ବହୁତ ଖୋଜାଖୋଜି କଲେ, ସେଇଠି 3 ଦିନ ଖଣ୍ଡେ ରହିକି ବି ସମସ୍ତେ ଖୋଜିଲେ, ହେଲେ କିଛି ତାର ଖବର ମିଳୁନି।
ସିସିଟିଭି ଦେଖିବା।
ସେମାନେ କହୁଛନ୍ତି ସେ ଆମକୁ ଏଠି ପଇସା ମୋବାଇଲ ସବୁ ଦେଇକି ଗଲା, କିନ୍ତୁ ଆମେ ଦେଖିନୁ ଯେ ଶୌଚାଳୟ ଗଲା କି ସମୁଦ୍ର ଗଲା।
ଆଚ୍ଛା।